ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 81 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡରେ ଦୋହା ନମ୍ବର 84 ଯାଏଁ ଶୁଣେଇବି। ରାମଚରିତ ମାନସ ମିଲି ଗାବା, ତୁଳସୀ କୃତ ଏ କଥା ସୁନାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯାଇ ମୁନି ହିମବନ୍ତୁ ପଠାଏ, କରି ବିନତି ଗିରିଜହି ଗୃହ ଲାଏ। ବହୁରି ସପ୍ତର୍ଷି ଶିବ ପହି ଯାଇ, କଥା ଉମା କହି ସକଲ ସୁନାଇ। ଭୟ ମଗନ ଶିବ ସୁନତ ସନେହା, ହର୍ଷି ସପ୍ତର୍ଷି ଗବନେ ଗେହା। ମନୁ ଥିର କରି ତବ ଶମ୍ଭୁ ସୁଜାନା, ଲଗେ କରନ ରଘୁନାୟକ ଧ୍ୟାନା। ତାରକ ଅସୁର ଭୟ ତେହି କାଲା, ଭୁଜ ପ୍ରତାପ ବଲ ତେଜ ବିଶାଲା। ତହିଁ ସବୁ ଲୋକ ଲୋକପତି जीते, ଭୟ ଦେବ ସୁଖ ସମ୍ପତ୍ତି ରୀତେ। ଅଜର ଅମର ସୋ जीति न जाई, ହାରେ ସୁର କରି ବିବିଧ ଲରାଇ। ତବ ବିରଞ୍ଚି ସନ ଯାଇ ପୁକାରେ, ଦେଖେ ବିଧି ସବୁ ଦେବ ଦୁଖାରେ। सब सन कहा बुझाई विधि, दनुज निधन तब होई। शंभु शुक्र संभूत सुत, एहि जीतई रन सोई। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ମୁନିମାନେ ଯାଇ ହିମବନ୍ତଙ୍କୁ ପାର୍ବତୀଙ୍କ ନିକଟକୁ ପଠାଇଲେ ଏବଂ ହିମବନ୍ତ ଆସି ଅନୁନୟ ବିନୟ କରି ଗିରିଜାଙ୍କୁ ଘରକୁ ଫେରାଇ ନେଲେ। ତାପରେ ସେହି ସପ୍ତର୍ଷି ଶିବଙ୍କ ନିକଟକୁ ଯାଇ ପାର୍ବତୀଙ୍କର ସକଳ ବୃତ୍ତାନ୍ତ ଶୁଣାଇ ଦେଲେ। ପାର୍ବତୀଙ୍କର ପ୍ରେମନିଷ୍ଠା ଶୁଣି ଶିବ ଆନନ୍ଦମଗ୍ନ ହୋଇଗଲେ। ସପ୍ତର୍ଷିଗଣ ପ୍ରସନ୍ନ ଚିତ୍ତରେ ନିଜ ଗୃହକୁ ଫେରିଗଲେ। ଏଥର ଚିତ୍ତ ସ୍ଥିର କରି ମହାଜ୍ଞାନୀ ମହାଦେବ ରଘୁନାଥଙ୍କ ଧ୍ୟାନରେ ବସିଗଲେ। ସେହି ସମୟରେ ତାରକ ନାମକ ଏକ ଅସୁର ମାତିଥିଲା। ତାର ତେଜ, ପ୍ରତାପ ଓ ବାହୁବଳ ଥିଲା ଅତ୍ୟନ୍ତ ପ୍ରବଳ। ସେ ସମସ୍ତ ଲୋକ ଓ ଲୋକପାଳଙ୍କୁ ଜିଣିଗଲା। ଦେବତାମାନେ ନିଜର ସୁଖ ସମ୍ପଦ ହରାଇଲେ। ସେହି ଅସୁର ଥିଲା ଅଜର ଅମର, ତାକୁ କେହି ଜିଣି ପାରୁନଥିଲେ। ଦେବତାମାନେ ତା ସାଥିରେ ବହୁ ପ୍ରକାରେ ଯୁଦ୍ଧ କରି ମଧ୍ୟ ହାରିଗଲେ। ଶେଷରେ ସେମାନେ ବ୍ରହ୍ମାଙ୍କ ପାଖକୁ ଯାଇ ନିଜର ଦୁଃଖ ଜଣାଇଲେ। ବ୍ରହ୍ମା ଦେଖିଲେ ସବୁ ଦେବତାମାନେ ଦୁଃଖରେ ଅଛନ୍ତି। ସେମାନଙ୍କୁ ବୁଝାଇ ବ୍ରହ୍ମା କହିଲେ, ଶିବଙ୍କ ଔରସରୁ ପୁତ୍ରଟିଏ ଜନ୍ମ ହେଲେ ଯାଇ ଏହି ଅସୁର ମରିବ, କାରଣ ସେହି ପୁତ୍ର ହିଁ ଏହାକୁ ଜୟ କରିପାରିବ। ମୋର କହା ସୁନି କରହୁ ଉପାଇ, ହୋଇହି ଈଶ୍ୱର କରିହି ସହାଇ। ସତୀ ଯୋ ତଜି ଦକ୍ଷ ମଖ ଦେହା, ଜନମି ଯାଇ ହିମାଚଲ ଗେହା। ତେହି ତପୁ କିନ୍ହ ଶମ୍ଭୁପତି ଲାଗି, ଶିବ ସମାଧି बैठे ସବୁ ତ୍ୟାଗି। ଯଦ୍ୟପି ଅହೈ ଅସମଞ୍ଜସ ଭାରୀ, ତଦପି ବାତ ଏକ ସୁନହୁ ହମାରୀ। ପଠବହୁ କାମ ଯାଇ ଶିବ ପାହି, କରଇ ଛୋଭୁ ଶଙ୍କର ମନ ମାହି। ତବ ହମ ଯାଇ ଶିବହି ଶିର ନାଇ, କରବାଉ ବିବାହୁ ବରିୟାଇ। एहि विधि भले ही देव हित होई, मत अति नीक कहै सब को।
ସୁରନ कीन्ही अति हेतु, प्रगटेउ विषमवान झस केतु। सुरन कही निज विपति सव, सुनि मन किन्ह विचारा। शंभु विरोध न कुशल मोहि, बिहसि कहेउ असमारा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ମୁଁ ଯାହା କହିଲି ତାର ଉପାୟ କରନ୍ତୁ, ଈଶ୍ୱର ସହାୟ ହେବେ ଏବଂ କାର୍ଯ୍ୟ ସିଦ୍ଧ ହେବ। ଯେଉଁ ସତୀ ଦକ୍ଷ ଯଜ୍ଞରେ ଦେହତ୍ୟାଗ କରିଥିଲେ, ବର୍ତ୍ତମାନ ସେ ହିଁ ହିମାଚଳ ଘରେ ଜନ୍ମ ନେଇଛନ୍ତି। ସେ ଶିବଙ୍କୁ ପତି ରୂପେ ପାଇବା ନିମନ୍ତେ ତପସ୍ୟା କରୁଛନ୍ତି। ଏଣେ ଶିବ ସବୁ ଛାଡ଼ିଦେଇ ସମାଧିରେ ମଗ୍ନ ହୋଇଯାଇଛନ୍ତି। ବର୍ତ୍ତମାନ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି। କଥାଟା ତ ବଡ଼ ଅସଙ୍ଗତ ପରି ଲାଗୁଛି, ତଥାପି ମୋ କଥା ଟିକିଏ ଶୁଣନ୍ତୁ। ଆପଣମାନେ ଯାଇ କାମଦେବଙ୍କୁ ଶିବଙ୍କ ପାଖକୁ ପଠାନ୍ତୁ। ସେ ଯାଇ ଶିବଙ୍କ ମନରେ ବିକ୍ଷୋଭ ସୃଷ୍ଟି କରି ତାଙ୍କର ସମାଧି ଭଙ୍ଗ କରନ୍ତୁ। ତାପରେ ଆମେ ଯାଇ ଶିବଙ୍କ ପାଦରେ ପ୍ରଣାମ କରି ତାଙ୍କୁ ରାଜି କରାଇ ବିବାହ କରାଇଦେବା। କେବଳ ଏହି ଗୋଟିଏ ଉପାୟରେ ହିଁ ଦେବତାମାନଙ୍କର ମଙ୍ଗଳ ହୋଇପାରେ। ଏହା ଶୁଣି ସମସ୍ତେ କହିଲେ, ପ୍ରସ୍ତାବଟି ବଡ଼ ସୁନ୍ଦର ହୋଇଛି। ସବୁ ଦେବତା ମିଶି ଅତି ଶ୍ରଦ୍ଧାର ସହିତ କାମଦେବଙ୍କୁ ସ୍ତୁତି କଲେ। ସ୍ତୁତି ଶୁଣି ପଞ୍ଚଶରଧାରୀ ମୀନକେତନ କାମଦେବ ପ୍ରକଟ ହୋଇଗଲେ। ଦେବତାମାନେ କାମଦେବଙ୍କୁ ନିଜର ସକଳ ବିପତ୍ତି କଥା ଜଣାଇଲେ। ତାହା ଶୁଣି କାମଦେବ ମନେ ମନେ ବିଚାର କରି ମୃଦୁ ମୃଦୁ ହସିଲେ। କହିଲେ, ଶିବଙ୍କର ବିରୋଧ କଲେ ମୋର ମଙ୍ଗଳ ହେବ ନାହିଁ। तदपि करब मई काज तुम्हारा, श्रुति कह परम धर्म उपकारा। परहित लागी तजई जो देही, संतत संत प्रशंसहि तेहि। अस कहि चलेउ सबहि सिरु नाई, सुमन धनुष कर सहित सहाई। चलत मार अस हृदय विचारा, शिव विरोध ध्रुव मरनु हमारा। तब आपन प्रभाव विस्तारा, निज बस किन्ह सकल संसारा। कोपेउ जबहि बारि चर केतु, छन महु मिटे सकल श्रुति सेतु। ब्रह्मचर्य व्रत संयम नाना, धीरज धर्म ज्ञान विज्ञाना। सदाचार जप जोग विरागा, सभय विवेक कटकु सब भागा। भागेउ विवेक सहाय सहित सो सुभट संजुग मही मुरे। सदग्रंथ पर्वत कंदर नीमहु, जाई तेहि अवसर दुरे। होनिहार का करतार को रखवार जग खर भरु परा। दुई माथ कहि रतिनाथ जेहि कहूँ, कोपि कर धनु सरु धरा। जे सजीव जग अचर चरा, नारी पुरुष अस नामा। ते निज निज मरजाद तजी, भये सकल बस कामा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ତଥାପି ମୁଁ ଆପଣମାନଙ୍କର କାର୍ଯ୍ୟ କରିବି, କାରଣ ଶ୍ରୁତିଗଣ କହନ୍ତି ପରୋପକାର ହେଉଛି ପରମ ଧର୍ମ। ଯେ ପରହିତ ଲାଗି ଦେହତ୍ୟାଗ କରେ, ସନ୍ଥଜନମାନେ ଚିରକାଳ ତାର ପ୍ରଶଂସା କରନ୍ତି। ଏହା କହି କାମଦେବ ସମସ୍ତଙ୍କୁ ପ୍ରଣାମ କଲେ ଏବଂ ହାତରେ ଫୁଲଧନୁ ଧରି ନିଜର ସହାୟକମାନଙ୍କ ସହିତ ବାହାରି ପଡ଼ିଲେ। ଯାଉ ଯାଉ ସେ ମନେ ମନେ ଭାବିଲେ, ଶିବଙ୍କର ବିରୋଧ କଲେ ମୋର ମୃତ୍ୟୁ ସୁନିଶ୍ଚିତ। ଯାହା ହେଉ, ସେ ନିଜର ପ୍ରଭାବ ବିସ୍ତାର କରି ସମଗ୍ର ସଂସାରକୁ ନିଜର ବଶକୁ ନେଇ ଆସିଲେ। ମୀନକେତନ ମନ୍ମଥ କ୍ରୋଧାନ୍ୱିତ ହେବାରୁ କ୍ଷଣକ ମଧ୍ୟରେ ବେଦର ସକଳ ମର୍ଯ୍ୟାଦା ଭାଙ୍ଗିଗଲା। ବିବେକ ରୂପୀ ରାଜାର ବ୍ରହ୍ମଚର୍ଯ୍ୟ ବ୍ରତ, ନାନା ପ୍ରକାର ସଂଯମ, ଧୈର୍ଯ୍ୟ, ଧର୍ମ, ଜ୍ଞାନ, ବିଜ୍ଞାନ, ସଦାଚାର, ଜପ, ଯୋଗ, ବୈରାଗ୍ୟ ଇତ୍ୟାଦି ସକଳ ସୈନ୍ୟ ଭୟରେ ପଳାୟନ କଲେ। ବିବେକ ନିଜର ସହାୟକମାନଙ୍କ ସହିତ ପଳାଇଗଲା। ତାର ଯୋଦ୍ଧାମାନେ ରଣଭୂମିରେ ପୃଷ୍ଠଭଙ୍ଗ ଦେଇ ପଳାଇଗଲେ ଏବଂ ସମସ୍ତେ ଯାଇ ସଦ୍ଗ୍ରନ୍ଥ ରୂପୀ ପର୍ବତ କନ୍ଦରରେ ଲୁଚି ରହିଲେ। ସମଗ୍ର ଜଗତରେ କୋଳାହଳ ଖେଳିଗଲା ଏବଂ ସମସ୍ତେ କହିବାକୁ ଲାଗିଲେ, ହେ ଦୈବ, ଏଥର କ'ଣ ଘଟିବ କିଏ ଜାଣେ? ଆମକୁ କିଏ ରକ୍ଷା କରିବ? କିଏ ଏପରି ଦ୍ୱିଶିର ବିଶିଷ୍ଟ ଅତିମାନବ ଅଛି ଯେ ତା ଉପରେ କ୍ରୋଧ କରି ରତିପତି କାମଦେବ ହାତରେ ଧନୁର୍ବାଣ ଧରିଲେଣି? ଜଗତରେ ସ୍ତ୍ରୀ ପୁରୁଷ ସଂଜ୍ଞାଧାରୀ ଯେତେ ସବୁ ଚର ଅଚର ପ୍ରାଣୀ ଥିଲେ, ସେମାନେ ସମସ୍ତେ ନିଜ ନିଜର ମର୍ଯ୍ୟାଦା ଛାଡ଼ି କାମବଶ ହୋଇଗଲେ।